ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେଡ଼ିର ଯୁବନେତା ଶ୍ରୀ ଅମରେନ୍ଦ୍ର ଦାସ। ଗତ ନିର୍ବାଚନ ସମୟରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଟିକେଟ୍ ପାଇବା ପାଇଁ ଆଶାୟୀ ଥିବା ଅମରେନ୍ଦ୍ର ଶେଷ ସମୟରେ ବାଦ୍ ପଡ଼ିଥିଲେ। ବହୁ ବାଦ ବିବାଦ ପରେ ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଅନ୍ତର୍ଦ୍ୱନ୍ଦ୍ୱ ଘଟିବା ପରେ ନବୀନ ନିବାସରେ ବୁଝାମଣା କରି ତାଙ୍କୁ ବସାଇ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ କାଜୁ ନିଗମର ଦାୟିତ୍ୱ ଦିଆଯାଇଛି। ସୋମବାର ନିଜର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ କାଜୁ ନିଗମ ଦାୟିତ୍ୱ ଗ୍ରହଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ମନ୍ତ୍ର ଦେଇଛନ୍ତି, ତାକୁ ପାଥେୟ କରିକି ମୁଁ କାମ କରିବି। ବର୍ତ୍ତମାନ ଲାଭରେ ଚାଲିଛି କାଜୁ ନିଗମ, ଆହୁରି କେମିତି ଲାଭାନ୍ୱିତ ହେବ, ରାଜ୍ୟ ରାଜକୋଷକୁ କେମିତି ଆହୁରି ଅର୍ଥ ପ୍ରଦାନ କରାଯାଇପାରିବ, ସେଇଟା ରହିବ ପ୍ରମୁଖ ଭୂମିକା। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ, ମୁଖ୍ୟତଃ ସେଇମାନେ ହିଁ କାମ କରୁଛନ୍ତି। ଯେଉଁ କ୍ଷେତ୍ରରେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବ। ଆମର କାଜୁ ଏକ୍ସପୋର୍ଟର ବିଗତ ଦିନରେ ବ୍ୟବସ୍ଥା ହେଇଛି ଏବଂ ମଧ୍ୟ ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।